ବ୍ରେକ୍ ପରେ ସ୍ୱାଗତ। ଗରିବ ସାଧାରଣ ଖାଉଟି ପାଇଁ ବେଡି ଉପରେ କୋରଡ଼ା ମାଡ଼, ଆଉ କମ୍ପାନୀଙ୍କ ପାଇଁ ସାତ ଖୁନ୍ ମାଫ। କମ୍ପାନୀଙ୍କ ଉପରେ କୋଟି କୋଟି ଟଙ୍କା ବିଦ୍ୟୁତ ଦେୟ ବାକି ପଡ଼ିଥିବା ବେଳେ ସାଧାରଣ ଖାଉଟିଙ୍କ ଉପରେ ଏବେ ବର୍ଦ୍ଧିତ ଦର ଆଦାୟ ପାଇଁ ବିଦ୍ୟୁତ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। 2011-12 ଆର୍ଥିକ ବର୍ଷରେ ଓଇଆରସି ବିଦ୍ୟୁତ ଦେୟ ବୃଦ୍ଧି କରିଥିଲା, କିନ୍ତୁ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଥିବାରୁ କମ୍ପାନୀଗୁଡ଼ିକ ବର୍ଦ୍ଧିତ ଦର ଆଦାୟ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ପୁରୁଣା ବର୍ଦ୍ଧିତ ଦର ସହ ନୂଆ ବର୍ଦ୍ଧିତ ଦର ମିଶାଇ ଗ୍ରାହକଙ୍କଠାରୁ ଆଦାୟ କରିବାକୁ ଓଇଆରସି ନିଷ୍ପତ୍ତି ନେଇଛି। ଏଥିରୁ ସରକାରଙ୍କ କମ୍ପାନୀ ପ୍ରୀତି ସ୍ପଷ୍ଟ ହୋଇଛି।
ସାରା ରାଜ୍ୟରେ ଚାଲିଛି ବେଧଡ଼କ ବିଜୁଳି କାଟ। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ଭଳି ଓଇଆରସି 2011-12 ଆର୍ଥିକ ବର୍ଷର ବକେୟା ବର୍ଦ୍ଧିତ ଶୁଳ୍କ ଆଦାୟ କରିବା ପାଇଁ ବିଦ୍ୟୁତ କମ୍ପାନୀଗୁଡ଼ିକୁ କ୍ଷମତା ଦେଇଛି। ଆସନ୍ତା 8 ମାସ ମଧ୍ୟରେ ଏହି ବକେୟା ବିଦ୍ୟୁତ ଶୁଳ୍କ କମ୍ପାନୀଗୁଡ଼ିକ ସାଧାରଣ ଗ୍ରାହକଙ୍କଠାରୁ ଆଦାୟ କରିବେ। ଗତ 2011-12ରେ ଓଇଆରସି ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଥିଲା। ସେତେବେଳେ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଥିଲେ। ପରେ ପୁଣି ଥରେ ଓଇଆରସି 2012-13 ବର୍ଷରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛି। ତେବେ କୋର୍ଟ ଓଇଆରସିଙ୍କ ତାରିଫ ଉପରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କହିବା ପରେ ଏବେ ବକେୟା ଶୁଳ୍କ ଆଦାୟ ପାଇଁ ବିଦ୍ୟୁତ କମ୍ପାନୀଗୁଡ଼ିକୁ ଓଇଆରସି କ୍ଷମତା ଦେଇଛି। ବିଭିନ୍ନ ଶିଳ୍ପ ସଂସ୍ଥା ନିକଟରେ ଶହ ଶହ କୋଟି ଟଙ୍କାର ବିଦ୍ୟୁତ ଦେୟ ବାକି ପଡ଼ିଛି। ସେଗୁଡ଼ିକୁ ଆଦାୟ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଚାପ ପକାଇବା ଓଇଆରସି ଓ ସରକାରଙ୍କ କମ୍ପାନୀ ପ୍ରୀତିକୁ ପଦାରେ ପକାଇଛି। ଶିଳ୍ପ ସଂସ୍ଥାଙ୍କ ବକେୟାକୁ ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଉଛି। ରାଜ୍ୟବାସୀଙ୍କୁ ବିଦ୍ୟୁତ ଯୋଗାଣରେ ବିଫଳ ହୋଇଥିବା ରାଜ୍ୟ ସରକାର ମଧ୍ୟ ଏ ମାମଲାରେ ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି। ଏଭଳି କ୍ଷେତ୍ରରେ ହନ୍ତସନ୍ତ ହେଉଛନ୍ତି ନିରୀହ ଖାଉଟି।
ହାଇକୋର୍ଟ କହିଲେ ତାରିଫ ଉପରେ ଆମକୁ କିଛି କରିବାର ନାହିଁ। ତେଣୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ କ'ଣ କଲେ? ଯେଉଁ ତାରିଫ ଅର୍ଡର ଓଇଆରସି ଆଗରୁ କରିଥିଲା, ସେଇଥିରେ ଯେଉଁ ପଇସା ତକ ପାଇବା କଥା ଥିଲା, ଯେଉଁଟା ଷ୍ଟେ ହେଇକିରି ଥିଲା, ପୁରୁଣା ରେଟ୍ରେ ଦେଉଥିଲେ କଞ୍ଜୁମରମାନଙ୍କୁ, ତାଙ୍କ ଉପରେ ବର୍ତ୍ତମାନ ଅଧିକା ବୋଝ କରିଦେଇଛି।
ଶିଳ୍ପ ସଂସ୍ଥାଙ୍କ ପାଖରେ କୋଟି କୋଟି ଟଙ୍କା ବାକି ପଡ଼ିଥିବା ବେଳେ ଖାଉଟିଙ୍କ ନିକଟରୁ ଏଭଳି ବର୍ଦ୍ଧିତ ଦର ଆଦାୟ କରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।